ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ପ୍ରସିଦ୍ଧ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଭବ୍ୟ ଓ ଦିବ୍ୟ କରିବା ନିମନ୍ତେ ବିଭିନ୍ନ ଜିଲ୍ଲାର ପ୍ରମୁଖ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଏବଂ ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରକୁ ଆଜି ପୁରୀରୁ ଆସିଥିବା ସେବାୟତ ଓ ସୁଆରମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନ ସେବାୟତମାନଙ୍କୁ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟା, ହୁଳହୁଳି ସହ ଭବ୍ୟ ସମ୍ବର୍ଦ୍ଧନାରେ ପାଛୋଟି ଅଣାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ ମହାପ୍ରଭୁଙ୍କ ସେବାୟତମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ମା ଶାରଳା ଏବଂ ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରରୁ ଆସିଥିବା ସେବକମାନେ ଆଜ୍ଞାମାଳ ଓ ତିଲକ ଚନ୍ଦନ ଦେଇ ସେବାୟତମାନଙ୍କୁ ସ୍ୱାଗତ ଜଣାଇଥିଲେ। ନୋଡାଲ ଅଫିସର ଦାୟିତ୍ୱରେ ଥିବା ପୁରୀ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ଉପସ୍ଥିତ ଜନତାଙ୍କୁ ଏହି ପ୍ରକଳ୍ପ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରମୁଖ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯିବ। ଆଜି ପ୍ରଥମେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ ପରେ ବିଭିନ୍ନ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ଓ ପ୍ରସିଦ୍ଧ ମନ୍ଦିରଗୁଡ଼ିକୁ ନିମନ୍ତ୍ରଣ କରାଯାଉଛି। ଜିଲ୍ଲାସ୍ତରରେ ଏହି କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ସଫଳ ଭାବେ ଆୟୋଜନ କରିଥିଲେ। ପରେ ସେବାୟତମାନେ ମହାପ୍ରଭୁଙ୍କର ତୁଳସୀ ଓ ପ୍ରସାଦ ଉପସ୍ଥିତ ଜନସମୁଦାୟଙ୍କୁ ବଣ୍ଟନ କରିଥିଲେ। ଏହି ଅମୃତମୟ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସହରର ବରିଷ୍ଠ ବୁଦ୍ଧିଜୀବୀ, ଦୁଇ ମନ୍ଦିରରୁ ଆସିଥିବା ସେବକ ତଥା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ପରିଚୟଟା ଦେବେ।
ମୁଁ ସୁଶାନ୍ତ କୁମାର ଦାସ, କୃଷି ଜିଲ୍ଲା ଅଧିକାରୀ ପୁରୀ, ନୋଡାଲ ଅଫିସର ହିସାବରେ ଆଜି ଜଗତସିଂହପୁର ଜିଲ୍ଲାକୁ ଆସିଛି ନିମନ୍ତ୍ରଣ ଜଣାଇବା ପାଇଁ। ଯେଉଁ ଆସନ୍ତା ଜାଣିଥିବେ, ଜାନୁଆରୀ 17 ତାରିଖ ଦିନ ଆମର ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ସେଥି ନିମନ୍ତେ ସବୁ ମନ୍ଦିରରୁ ପୂଜକମାନଙ୍କୁ ନିମନ୍ତ୍ରଣ କରାଯାଉଛି। ତେଣୁ ଆଜିର ପ୍ରଥମ ଦିବସରେ ମୁଁ ଜଗତସିଂହପୁର ଜିଲ୍ଲାକୁ ଆସିଛି। ଆମର ଶାରଳା ମନ୍ଦିର ଏବଂ ଗଡ଼କୁଜଙ୍ଗ ମନ୍ଦିରର ପୂଜକମାନଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କଲି। ସେ ଆସନ୍ତା 17 ତାରିଖ ଦିନ ଏହି ଭବ୍ୟ ସମାରୋହରେ ଯୋଗ ଦେବେ। ଆମର ଆରାଧ୍ୟ ଦେବ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଧାମକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା ଗତ 2019 ମସିହାରେ। ଯାତ୍ରୀମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାତ୍ରୀମାନଙ୍କୁ ଯୋଗାଇ ଦେବା ପାଇଁ ଏହାର ପରିକଳ୍ପନା ଏବଂ ସେହି କାର୍ଯ୍ୟ 2021 ମସିହାରୁ ଏହାର ମଞ୍ଜୁରୀ ମିଳିଲା ଏବଂ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବାର ଆଶା ରହିଛି। ଦୀର୍ଘ 75 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଯାତ୍ରୀମାନଙ୍କର ରହଣି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଯାତ୍ରୀଙ୍କର ଯିବା ଆସିବା, ଚଲାପଥ ଆଉ ସବୁଜ ବଳୟ, ବିଭିନ୍ନ ତାଙ୍କର ଶୌଚାଳୟ, ଯାତ୍ରୀମାନଙ୍କର କ୍ଲକ୍ ରୁମ୍, ଏମିତି ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ତାର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଏହା ସମାପ୍ତ ହୋଇଯିବ। ତେଣୁ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏହି ନିମନ୍ତ୍ରଣର ପର୍ବ ଆଜିଠୁ ଆରମ୍ଭ ହୋଇଛି ଏବଂ ସମସ୍ତ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ ସମସ୍ତ ମନ୍ଦିରର ପୂଜକମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ କାର୍ଯ୍ୟଧାରା ଆଜିଠୁ ଆରମ୍ଭ କରାଯାଇଛି।
ଆମେ ସବୁ ଆପଣମାନଙ୍କୁ ଡାକିବା ପାଇଁ ସବୁ ଆସିଛୁ। ଯେହେତୁ ଜଗନ୍ନାଥ ଅଲ୍ ପୃଥିବୀର ମାଲିକ, ତେଣୁ ତାଙ୍କ ପାଖକୁ ଆମେ ସମସ୍ତେ ହିଁ ଦିନେ ନା ଦିନେ ଯିବା ଯେତେବେଳେ ହେଲେ। ତେଣୁ ଆମେ ତାଙ୍କର ଯେତେବେଳେ ଅନୁଷ୍ଠାନର ନୂଆ ଶୁଭ ଉଦ୍ଘାଟନ ହେଉଛି, ତେଣୁ ସମସ୍ତେ ଯାଇକରି ସେଠି ଅତିଥି ଅଭ୍ୟର୍ଥନା ଭଳିଆ କରିକିରି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ କରିକିରି ଆସିବାକୁ ହେବ।
ଜଗତସିଂହପୁର ଜିଲ୍ଲାରେ ଆପଣଙ୍କୁ କେମିତି ସମ୍ବର୍ଦ୍ଧନା ଦିଆଗଲା ଆଜି?
ଯଥେଷ୍ଟ ବଢ଼ିଆ ଲାଗିଲା।
ଯେହେତୁ ଏଠି ତିନି ତିନିଟି ଯାଇଛନ୍ତି, ଆପଣଙ୍କର ଦାରୁ ଯାଇଛନ୍ତି ଜଗ ଶ୍ରୀକ୍ଷେତ୍ର, ତ କେମିତି କିଭଳି ଲାଗୁଛି ଏଠି?
ଆମେ ତ ଦୁଇ ତିନିଟା ନବକଳେବର ଦେଖିଲେଣି, ଆମକୁ ବି 70 ବର୍ଷ ହେଲାଣି। ହଁ, ତେଣୁ ଏଇ ବୟସରେ ଆମେ ଏଇଠିକି ଆସିବା ବି ମୁସ୍କିଲ। ତେଣୁ ସେ ଭଗବାନଙ୍କର କୃପା ଅଛି, ସେ ଆମକୁ ଆଣିକିରି କେମିତି ମାଆଙ୍କ ଦୟାରୁ ଏଠି ଆଣିକି ପହଞ୍ଚିଛନ୍ତି।
ଆଜି କିଭଳି ନିମନ୍ତ୍ରଣ ପତ୍ର ଦେଲେ ଏବଂ ଶାରଳା ମଣ୍ଡଳ ସହିତ ଆଉ କେଉଁ କେଉଁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦେଲେ?
ଆଉ ଏଇଟା ପ୍ରଥମେ ଆମେ ଆସିଲୁ ଏଠିକି। ଆମେ ଭୁବନେଶ୍ୱର ଥିଲୁ, ଆଗ ଲିଙ୍ଗରାଜଙ୍କୁ ଦେଲୁ, ଲିଙ୍ଗରାଜଙ୍କୁ ଦେଇକିରି ତାପରେ ଏଠିକି ଆସିଲୁ ସେକେଣ୍ଡ। ତାପରେ ଏଠୁ ଯିବୁ କେନ୍ଦ୍ରାପଡ଼ା, ଆଉ ବଳଦେବଜୀଙ୍କ ପାଖକୁ, ସେଠି ନିମନ୍ତ୍ରଣ ଦେଇ ଆମେ ରିଟର୍ଣ୍ଣ ପଳେଇବୁ। ଏଇଭଳିଆ 33ଟା 30 ଖଣ୍ଡ ଗାଡ଼ି ଆସିଛି, 13 ଖଣ୍ଡ ଗାଡ଼ି ବାହାରକୁ ଯାଇଛି। ଆମେ ବାକି 30 ଖଣ୍ଡ ଗାଡ଼ିରେ ଏପଟୁ ସବୁ ଡିଭାଇଡ଼ ହେଇ ବାଣ୍ଟିକି ଯାଇଛୁ। ଯିଏ ଯେଉଁଠି ଯିବା କଥା ସେ ସେଠିକି ଆଲାଉ ହେଇଛି, ସେଇଠି ଯାଇକି ସେ ତାଙ୍କର ପରିକ୍ରମା ମାର୍ଗ କରିକି ଆସିବାକୁ କହିଛନ୍ତି। ଆଉ
ନିମନ୍ତ୍ରଣ ପତ୍ର ଦେଇକରି ପ୍ରଭୁଙ୍କ ପକ୍ଷରୁ କ'ଣ କହିଲେ? କ'ଣ କହିଲେ ନିମନ୍ତ୍ରଣ ପତ୍ର ଦେଇକରି?
ଆପଣମାନେ ଯେକୌଣସି ମତେ ସେଠି ଯାଇକିରି 12 ତାରିଖଠୁ ଆରମ୍ଭ ହେବ, 17 ତାରିଖରେ ଶେଷ ହେବ। ତେଣୁ 12 ତାରିଖ ଭିତରେ ଯାଇ ଯେକୌଣସି ମତେ ସେଠି ପହଞ୍ଚିବ। ଜୟ ଜଗନ୍ନାଥ।
ଆଜ୍ଞା, ସିଧା ରୁହନ୍ତୁ ଗୋଟେ ମିନିଟ୍, ସିଧା ଠିଆ ହେଇଯାନ୍ତୁ। ହଁ।
ଏଇଟା ବର୍ତ୍ତମାନ ଆମେ ନିମନ୍ତ୍ରଣ କରୁଛୁ ଭଗବାନଙ୍କର ଆଦେଶ ଅନୁସାରେ। ଜଗନ୍ନାଥ କହିଛନ୍ତି ଯେ ସମସ୍ତଙ୍କୁ ଡାକ, ଏଠି ମୋ ପ୍ରକାର ଯେଉଁ ବିକଳ୍ପ ହେଉଛି ତାକୁ ଚାରିପଟେ ବୁଲିକି ପରିଭ୍ରମଣ କରିବା ପାଇଁକା ସେ ସମସ୍ତଙ୍କୁ ଡାକ। ଯାହାକୁ କହିଛନ୍ତି ଡାକିବାକୁ, ଆମେ ଯାଉଛୁ ଗୋଟେ ଗୋଟେ ଡାକି।
ଆଜି କିଭଳି ନିମନ୍ତ୍ରଣ ହେଲା? କାହାକୁ କାହାକୁ ନିମନ୍ତ୍ରଣ କଲେ?
ନିମନ୍ତ୍ରଣ ବର୍ତ୍ତମାନ ବହୁତ ଲୋକ ଯାଇଛନ୍ତି ଆମର, ବମ୍ବେ, ଦିଲ୍ଲୀଠୁ ଆରମ୍ଭ କରି ସବୁଆଡ଼ିକି ଯାଇଛନ୍ତି।
ଆଜି ଜଗତସିଂହପୁରରେ ଯେହେତୁ ସୁଭଦ୍ରା କ୍ଷେତ୍ର ଏବଂ ଶାରଳା ପୀଠ
ଏସବୁ ଶାରଳା ପୀଠ, ସୁଭଦ୍ରା କ୍ଷେତ୍ର ଇତ୍ୟାଦି ଆମେ ସବୁ ଡାକିବାକୁ ଯାଉଛୁ, ସେଥିପାଇଁକା ବର୍ତ୍ତମାନ।
ଠିକ ଅଛି।
ଆଉ ୟା ପରେ ବି ଯିବୁ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଫେର ଯିବୁ, କେନ୍ଦ୍ରାପଡ଼ା ଫେର ଡାକି ଦିଅନ୍ତୁ।
ଶାରଳା ମାଆଙ୍କୁ ଟିକେ ଦର୍ଶନ କରିବୁ।
ସବୁ ବ୍ୟବସ୍ଥା
ଏ ପ୍ରକାର ବ୍ୟବସ୍ଥା ସବୁ ଅଛନ୍ତି, କରିବେ।
ଠିକ ଅଛି,